ବଜାରରେ ମିଳୁଥିବା ଡାଇଜେଷ୍ଟିଭ ବିସ୍କିଟ୍ ଆପଣଙ୍କ ପାଇଁ ନିରାପଦ କି? ଏହାକୁ ଖାଇବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବ ନାହିଁ କି? ଦିନକୁ କେତେ ଖଣ୍ଡ ଏହି ବିସ୍କୁଟ ଆପଣ ଖାଇପାରିବେ? ମଧୁମେହ କିମ୍ବା ଅନ୍ୟ କୌଣସି ବି ରୋଗ ଥିଲେ ଆପଣ ଏହି ପ୍ରକାର ବିସ୍କୁଟ ଖାଇପାରିବେ କି ନାହିଁ? ଆପଣଙ୍କ ମନରେ ଅନେକ ସମୟରେ ଏ ପ୍ରଶ୍ନ ଉଙ୍କି ମାରୁଥିବ। ଆଉ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ବିସ୍କୁଟ ଦେଖି ଆପଣ ହୁଏତ ଭାବୁଥିବେ ଏହା ଭିତରୁ ଆପଣ କେଉଁଟି ଖାଇପାରିବେ। ମଧୁମେହ ଥିଲେ ବା ଯଦି ଆପଣ ଡାଏଟ୍ରେ ଅଛନ୍ତି, ତାହେଲେ ଡାଇଜେଷ୍ଟିଭ ବିସ୍କୁଟ ଆପଣଙ୍କ ଭିତରୁ ଅନେକ ଜଣ ଖାଉଥିବେ। ସାଧାରଣରେ ଧାରଣା ଯେ ଏହି ବିସ୍କୁଟ ଖାଇଲେ କିଛି କ୍ଷତି ହେବନି। ଆଉ ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଏହାକୁ ନେଇ ଆମେ ରଖିବାକୁ ଯାଉଥିବା ତଥ୍ୟ ଆପଣ ଜାଣିବା ବେଶ ଜରୁରୀ। ଯଦିଓ ଏହି ଡାଇଜେଷ୍ଟିଭ ବିସ୍କୁଟରେ ଚିନିର ମାତ୍ରା କମ୍ ରହିଥାଏ, ହେଲେ ଆପଣଙ୍କ ଶରୀର ପାଇଁ ଯେ ଏହା ସ୍ୱାସ୍ଥ୍ୟକର ତା ନୁହେଁ। ଅନ୍ୟ ବିସ୍କୁଟ ତୁଳନାରେ ଏହାର ପ୍ରସ୍ତୁତି ପ୍ରଣାଳୀ ଭିନ୍ନ। ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଆଉ ଫାଇବର ରହିଥିବା କଥା କୁହାଯାଏ। ମଇଦା ବଦଳରେ ଅଟାରେ ଏହାକୁ ପ୍ରସ୍ତୁତ ହେଉଥିବା କଥା କୁହାଯାଏ। ହେଲେ ଆପଣ ଏହାକୁ ଅଧିକ ମାତ୍ରାରେ ଖାଇଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇନପାରେ, ଏକଥା ମଧ୍ୟ କୁହାଯାଉଛି। ଆସନ୍ତୁ ନଜର ପକାଇବା ଡାଇଜେଷ୍ଟିଭ ବିସ୍କୁଟ ସମ୍ବନ୍ଧିତ କିଛି ତଥ୍ୟ ଉପରେ ଯେ ଡାଇଜେଷ୍ଟିଭ ବିସ୍କୁଟର ସତ କ'ଣ ଆଉ ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକର ଏହି ଡାଇଜେଷ୍ଟିଭ ବିସ୍କୁଟ। ତେବେ କୁହାଯାଉଛି ଯେ ଦୁଇଟି ବିସ୍କୁଟ ବା ଦୁଇ ଖଣ୍ଡ ବିସ୍କୁଟରେ ପାଖାପାଖି 150 କ୍ୟାଲୋରି ରହିଥାଏ। ଏହି ଦୁଇ ଖଣ୍ଡ ଡାଇଜେଷ୍ଟିଭ ବିସ୍କୁଟରେ 5 ଗ୍ରାମ ଚିନି, 2 ଗ୍ରାମ ପ୍ରୋଟିନ୍, 1 ଗ୍ରାମର ଫାଇବର ରହିଥାଏ। 20 ଗ୍ରାମ କାର୍ବୋହାଇଡ୍ରେଟ୍ ସାଙ୍ଗକୁ ଏଥିରେ 160 ମିଲିଗ୍ରାମର ସୋଡିୟମ ଆପଣଙ୍କୁ ମିଳିବ। ଡାଇଜେଷ୍ଟିଭ ବିସ୍କୁଟରେ ଅଧିକ ପରିମାଣର ଲୁଣ ଥାଏ, ଯାହାଫଳରେ ଉଚ୍ଚ ରକ୍ତଚାପ ରୋଗୀ ଏହାକୁ ଖାଇବା ଉଚିତ ନୁହେଁ। ବିସ୍କୁଟରେ ଭିଟାମିନ୍ କିମ୍ବା ମିନେରାଲ ଜାତୀୟ କୌଣସି ତଥ୍ୟ ନଥାଏ। ଅତ୍ୟଧିକ ପ୍ରୋସେସିଂ କରାଯାଇଥିବା ଯୋଗୁଁ ଏହାର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଅଧିକ ଦିନ ରଖିବା ପାଇଁ ବିସ୍କୁଟରେ ବ୍ୟବହାର ହେଉଥିବା ବିଭିନ୍ନ ରାସାୟନିକ ପଦାର୍ଥ ଯୋଗୁଁ ଏହାର ମାନ କମିଯାଏ ବା ନଷ୍ଟ ହୋଇଯାଇଥିବା କଥା ମଧ୍ୟ କୁହାଯାଏ। ଏହାକୁ ନେଇ ଡାଇଟିସିଆନ ମାନେ କ'ଣ କୁହନ୍ତି ସେ ବାବଦରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ନିହାରିକା ଯୋଡ଼ି ହୋଇଛନ୍ତି, ଡାଇଟିସିଆନ। ନିହାରିକା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାଇଜେଷ୍ଟିଭ ବିସ୍କୁଟକୁ ନିରାପଦ ଭାବି ଅନେକ ଲୋକ ଖାଉଛନ୍ତି, କିନ୍ତୁ ପ୍ରକୃତରେ ଏ ବିସ୍କୁଟର ସତ କ'ଣ?
ନମସ୍କାର।
ଏହା ନିରାପଦ, ସ୍ୱାସ୍ଥ୍ୟ ପକ୍ଷେ ହିତକର କି?
ଦେଖନ୍ତୁ, ଆମେ କୌଣସି ବିସ୍କିଟ କିମ୍ବା କୌଣସି ଖାଦ୍ୟ ପଦାର୍ଥ କିଣିଲା ବେଳକୁ ଆମେ ସବୁବେଳେ ତାର ପ୍ୟାକେଜିଂ ଉପରଟା ଦେଖିଥାଉ, କିନ୍ତୁ ପଛପଟେ ଆମେ କେବେ ଚେକ୍ କରିନଥାଉ ଯେ ସେଥିରେ କଣ କଣ ଇନଗ୍ରିଡିଏଣ୍ଟସ ଅଛି। ଉପରେ ଯଦି ଲେଖା ହେଲା ଏଥିରେ ଫାଇବର ବେଶୀ ଅଛି କିମ୍ବା ସୁଗର ଫ୍ରି, ଆମେ ଭାବି ନେଉ ଯେ ଏଇଟା ସୁଗର ଫ୍ରି, ଏଥିରେ ଫାଇବର ଅଧିକା ଅଛି, ଏଇଟା ଆମ ପାଇଁ ଭଲ। ଡାଇଜେଷ୍ଟିଭ ମାନେ ଆମକୁ ଡାଇଜେସନରେ ହେଲ୍ପ କରିବ, ବଟ୍ ତା ପଛପଟେ ଯୋଉ ଇନଗ୍ରିଡିଏଣ୍ଟସ ଲେଖା ହେଇଛି, ଯୋଉଗୁଡା ଆମ ଶରୀର ପାଇଁ ଅତ୍ୟଧିକ କ୍ଷତିକାରକ, ସେ ସବୁକୁ ଆମେ କେବେ ଧ୍ୟାନ ଦେଇନଥାଉ। ଯେଭଳି ଭାବରେ ଆପଣ କହିଲେ ଯେ ଡାଇଜେଷ୍ଟିଭ ବିସ୍କିଟରେ ଅତ୍ୟଧିକ ମାତ୍ରାରେ ସୋଡିୟମ ରହୁଛି, ସୁଗର କମ ରହିଲେ ବି ସେଥିରେ ମାଲ୍ଟୋଡେକ୍ସଟ୍ରିନ୍ ଗୋଟେ ସୁଗରର ସବଷ୍ଟିଚ୍ୟୁଟ ଅଛି, ଯାହାର ଗ୍ଲାଇସେମିକ ଇଣ୍ଡେକ୍ସ, ଯୋଉଟା କି ଆମର ରକ୍ତ ଶର୍କରା ବଢେଇ ଦେଇଥାଏ, 103ରୁ ଅଧିକ। ତ ଡାଇବେଟିସ୍ ପେସେଣ୍ଟ କେବେ ବି ଡାଇଜେଷ୍ଟିଭ ବିସ୍କିଟ ଖାଇବା କଥା ନୁହଁ। ଫାଇବର, ହାଇ ଫାଇବର ଲେଖା ହେଇଛି, କିନ୍ତୁ ଫାଇବର କମ ଥାଏ। ଆଉ ସବୁଠୁ ଖରାପ ଜିନିଷ ହଉଛି ଯୋଉ ଅଏଲ, ଯୋଉ ଫ୍ୟାଟ ର ସୋର୍ସ ଅଏଲ, କୋଉ ଅଏଲ ସେଥିରେ ୟୁଜ ହଉଛି। ସବୁବେଳେ ପାମ୍ ଅଏଲ ସେଥିରେ ୟୁଜ ହେଇଥାଏ, ଯୋଉଟା କି ଆମ ଶରୀର ପାଇଁ ଇନଫ୍ଲାମେସନ କ୍ରିଏଟ କରେଇଥାଏ ଏବଂ ଆମ ଶରୀର ପାଇଁ ଅହିତକରକ। ତ ସେଥିପାଇଁ କୌଣସି ବି ବିସ୍କିଟ ଆପଣ ଯଦି କିଣୁଛନ୍ତି, ଖାଲି ବିସ୍କିଟ ନୁହଁ, କୌଣସି ବି ଖାଦ୍ୟ ପଦାର୍ଥ ଯୋଉଟା ଆପଣ ଭାବୁଛନ୍ତି ଯେ ଆମ ଶରୀର ପାଇଁ ଏଇଟା ହିତକରକ, ଉପରେ ବଡ ବଡ ପ୍ୟାକେଜିଂ ରେ ଲେଖା ହେଇଛି ନୋ ସୁଗର, ୱିଦାଉଟ୍ ସୁଗର, ତାପରେ ହାଇ ଫାଇବର, ଦୟା କରିକି ତା ପଛପଟଟା ଟିକେ ଓଲଟେଇକି ଦେଖନ୍ତୁ। ତ ପଛପଟେ ତାର ଆକ୍ଚୁଆଲ ଇନଗ୍ରିଡିଏଣ୍ଟ ସେମାନେ ଲେଖିଥାନ୍ତି, କଣ କଣ ଜିନିଷ ମିଶିକି ଏଇ ଜିନିଷଟି ତିଆରି ହେଇଛି।
ନିହାରିକା, ଅନେକ ସମୟରେ
ତ ଆପଣ ଜାଣିପାରିବେ।
ଲୋକଙ୍କ ଭିତରେ ଧାରଣା ଏମିତି ହୁଏ ଯେ ଯେହେତୁ ଚିନିର ମାତ୍ରା କମ୍ ରହିଛି, ଡାଇବେଟିସ୍ ଯେଉଁମାନଙ୍କୁ ଅଛି ବା ମଧୁମେହ ପୀଡ଼ିତ ରୋଗୀମାନେ ଏହାକୁ ଖାଇପାରିବେ। ଯେଉଁମାନେ ଡାଏଟ୍ରେ ଅଛନ୍ତି ସେମାନେ ଚାହିଁଲେ ଦିନକୁ ଗୋଟିଏରୁ ଦୁଇଟି ବିସ୍କୁଟ, ଡାଇଜେଷ୍ଟିଭ ବିସ୍କୁଟ ମୁଖ୍ୟତଃ ଖାଇପାରିବେ। କିନ୍ତୁ ପ୍ରକୃତରେ ଏହା ଠିକ୍ କି? ସେମାନେ ଏହି ବିସ୍କୁଟକୁ ଖାଇପାରିବେ କି?
ଯେମିତି ମୁଁ କହିଲି, ସୁଗର ଯୋଉଟା କି ଆମେ ବୁଝିବା ନର୍ମାଲ ସୁଗର, ହ୍ୱାଇଟ ସୁଗର କମ ଅଛି। ମାଲ୍ଟୋଡେକ୍ସଟ୍ରିନ୍ ଯୋଉଟା ମୁଁ କହିଲି, ସେଟା ଗୋଟେ ସୁଗର ର ସବଷ୍ଟିଚ୍ୟୁଟ, ଯୋଉଟା କି ହାଇଲି ପଏଜନସ୍। ଆଉ ତାର ଗ୍ଲାଇସେମିକ ଇଣ୍ଡେକ୍ସ, ଯୋଉ ଆମେ ଗୋଟେ ଗ୍ଲାଇସେମିକ ଇଣ୍ଡେକ୍ସ ଗୋଟେ ସବୁ ଖାଦ୍ୟ ପଦାର୍ଥର ଥାଏ, ଯୋଉଟା କି ଆମ ଶରୀରର ରକ୍ତ ଶର୍କରାକୁ ବଢେଇଥାଏ, ତ ତାର 103 ରୁ ଅଧିକ। ତ ଯଦି ଆପଣ 2ଟା କିମ୍ବା 3ଟା ବିସ୍କୁଟ ବି ଯଦି ଜଣେ ଡାଇବେଟିସ୍ ପେସେଣ୍ଟ ତାକୁ ଖାଉଛି, ତାର ସୁଗର ଲେଭେଲ ଅତ୍ୟଧିକ ମାତ୍ରାରେ ବଢିଯିବ। ବେଳେ ବେଳେ ଆମେ ସବୁବେଳେ ଭାବୁ, ମୋର ଖାଦ୍ୟ ପଦାର୍ଥ ଠିକ ଅଛି, ମୁଁ ମେଡିସିନ ଖାଉଛି, ଡାଇଜେଷ୍ଟିଭ ବିସ୍କିଟ ଖାଉଛି, ପୁରା ହେଲ୍ଦି ଫୁଡ ଖାଉଛି, ତାପରେ ବି ମୋର ସୁଗାର କାହିଁକି କମୁନି, ତାପରେ ବି ମୋର ୱେଟ୍ ରିଡକ୍ସନ କାହିଁକି ହଉନି? ଏଇ ସବୁ ଛୋଟ ଛୋଟ ଭୁଲ ଯୋଗୁ ଆମେ ଆମର ସୁଗାର କିମ୍ବା ୱେଟ୍ ଲସ୍ କୁ କଣ୍ଟ୍ରୋଲରେ ଆଣିପାରୁନାହୁଁ।
ତ ନିହାରିକା, ପ୍ରତ୍ୟେକ ଦିନ ଆପଣଙ୍କ ହିସାବରେ ଆପଣ ଏଇ ଯେଉଁମାନେ ଡାଏଟ୍ କରୁଛନ୍ତି ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ ବା ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ, ପ୍ରତ୍ୟେକ ଦିନ ଯଦି ଜଣେ ବିସ୍କୁଟ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ମାତ୍ରାରେ ସେମାନେ ଖାଇପାରିବେ? କ'ଣ ସେଥିରେ ସେମାନେ ଯାଞ୍ଚ କରି ଖାଇବା ଉଚିତ? ଆପଣଙ୍କ ମତାମତ କ'ଣ ରହିବ ଏଥିରେ?
ପ୍ରଥମେ ତ ତାର ପ୍ୟାକେଜିଂ ପଛପଟ କୌଣସି, ମୋର ଅନୁରୋଧ ରହିବ, କୌଣସି ଖାଦ୍ୟ ପଦାର୍ଥ କିଣିବା ପୂର୍ବରୁ ଆମେ ଯେତେବେଳେ ପ୍ରାଇସ୍ ଦେଖିଥାଉ, ପ୍ରାଇସ୍ ଦେଖିବା ସହିତ ଗୋଟେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆମେ ଦିଆ ହେଇଥାଏ। ସେ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆଉ ଇନଗ୍ରେଡିଏଣ୍ଟ, କୋଉ କୋଉ ଇନଗ୍ରେଡିଏଣ୍ଟରେ ତିଆରି ହେଇଛି, ସେଇଟା ଟିକେ ଧ୍ୟାନରେ ରଖନ୍ତୁ। ଦ୍ୱିତୀୟତଃ, ଆପଣଙ୍କୁ କୋଉ ଡିଜିଜ ହେଇଛି, ସବୁ ଡିଜିଜ, ସପୋଜ ଜଣେ ମତେ ଡାଇବେଟିସ୍ ହେଇଛି, ମୁଁ ଡାଇଜେଷ୍ଟିଭ ବିସ୍କିଟ ଯଦି ଗୋଟେ ପ୍ୟାକେଟ ଖାଇଲି, ମୋର ସୁଗାର ନିଶ୍ଚିତ ଭାବରେ ବଢିଯିବ। ଆଉ ଆମେ ଜାଣି ବି ପାରିବାନି ଯେ ଡାଇଜେଷ୍ଟିଭ ବିସ୍କିଟ ପାଇଁ ବଢୁଛି କିମ୍ବା ମେଡିସିନ କାମ କରୁନି କିମ୍ବା ଖାଦ୍ୟ ପଦାର୍ଥ ପାଇଁ। ତ ସେଇ ସବୁ ଜିନିଷ ଯଦି ଆପଣ ଚାହୁଁଛନ୍ତି କଣ୍ଟ୍ରୋଲରେ ଖାଇବା ପାଇଁ, ମୁଁ ଅନୁରୋଧ କରିବି ତାର ପ୍ୟାକେଜିଂ ଦେଖନ୍ତୁ, ତାର କଣ ସେଥିରେ ଇନଗ୍ରେଡିଏଣ୍ଟ ଅଛି ତାକୁ ଦେଖନ୍ତୁ। ଦେଖି ସାରିଲା ପରେ ହିଁ ଆପଣ ତାକୁ କିଣନ୍ତୁ ଏବଂ ଖାଆନ୍ତୁ। ଯଦି ଏଇ ସବୁ ଇନଗ୍ରେଡିଏଣ୍ଟ ଯୋଉଗୁଡା ମୁଁ କହିଲି, ପାମ୍ ଅଏଲ ହେଲା କିମ୍ବା ମାଲ୍ଟୋଡେକ୍ସଟ୍ରିନ୍ ହେଲା କିମ୍ବା ସେଥିରେ ଅତ୍ୟଧିକ ସୋଡିୟମ ଅଛି, ତାହେଲେ ଏସବୁ ଜିନିଷକୁ ଆପଣଙ୍କର ଯଦି ହାଇପର ଟେନସନ କିମ୍ବା ଡାଇବେଟିସ୍ ଅଛି କିମ୍ବା ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି, ଆପଣଙ୍କୁ
ଖାଇବା ଉଚିତ ନୁହେଁ, ଏସବୁଠୁ ଦୂରେଇ ରହିବା ଉଚିତ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ନିହାରିକା, ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।